ଆମର ସାଂସଦ ଜଣେ ମହିୟସୀ ମହିଳା।
ସନ୍ତାନ ମୋ ପାଇଁ ନଥିଲା, ତାଙ୍କର ଆଶୀର୍ବାଦ, ତାଙ୍କର ସ୍ନେହ ଥିଲା। ବନ୍ଧୁଗଣ, ଏଇଠୁ ଯାଉଛି ବେଗୁନିଆ, ବେଗୁନିଆ ପରେ ଯିବି ଜଟନୀ, ଜଟନୀ ପରେ ଏକାମ୍ର। ରାତି କେତେବେଳେ ଘରକୁ ଯିବି ମୁଁ ଜାଣି ନାହିଁ। କାଲି ରାତି ଯେତେବେଳେ ଘରକୁ ପହଞ୍ଚିଲି, ବିଶ୍ୱାସ କରିବେ ନାହିଁ, 3ଟା। ସମସ୍ତଙ୍କ ପାଇଁ କାମ କରିବାର ଅଛି। ଲୋକନୀତି, ଲୋକ ସେବା ଆଉ ବିକାଶ, ଇଏ ତିନିଟା ବିଷୟକୁ ନେଇକି ରାଜନୀତି କରିଛି। ବହୁତ ବଡ ଚାକିରି କରୁଥିଲି, ଆପଣମାନେ ସମସ୍ତେ ଜାଣିଛନ୍ତି। ବହୁତ ବଡ ଚାକିରି, 3 ଲକ୍ଷ ଟଙ୍କା ମୋର ମାସିକିଆ ଦରମା ଥିଲା। ବହୁତ ଗାଡି, ବହୁତ ଲୋକ, ସବୁ ତ୍ୟାଗ କରିକି ସେ ଏଇଥିପାଇଁ ଆସିଲି, ଯେହେତୁ ଲୋକଙ୍କର ସେବା। କେତେ ଜଣକୁ ଆପଣମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ମୋ ଗଲା ପରେ ଟିକେ ପଢିବେ, କୋଉ ସବୁ ମୁଖ୍ୟ କାମ ହେଇଛି ଲେଖା ହେଇଛି। କିନ୍ତୁ ଆପଣଙ୍କୁ କହିବାକୁ ଚାହେଁ ଯେ ଆଗାମୀ ଦିନରେ ଆମର ବହୁତ ସ୍ୱପ୍ନ ଅଛି, ବହୁତ କାମ କରିବାର ଅଛି। ଯୋଉମାନଙ୍କ ହାତରେ କାମ ନାହିଁ, ସେମାନଙ୍କ ହାତରେ କାମ ଆସୁ। ଯେ ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ତାଙ୍କୁ ବେକାରୀ। ଆମ ପିଲାମାନେ ଆନ୍ଧ୍ରପ୍ରଦେଶର ଇଟା ଭାଟିକୁ ଯିବେ ନାହିଁ, ଆମ ପିଲାମାନେ ଗୁଜରାଟର ସୁରତରେ ଚାକିରି କରିବେ ନାହିଁ। ଆମ ପିଲାମାନେ ଏଠି ତାଙ୍କର ମା ବାପା ପାଖରେ ରହିକି ଯେମିତି ଚାକିରି କରିବେ, ଏଇଭଳିଆ ଶାସନ ସରକାର ଆମେ। ବନ୍ଧୁଗଣ, ବର୍ତ୍ତମାନ ବିଜୁ ଜନତା ଦଳର କର୍ମୀମାନେ ଜଣଙ୍କର ଚେହେରା ଦେଖାଇକି ଭୋଟ ମାଗୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଚେହେରା ଦେଖାଇକି ଭୋଟ ମାଗୁଛନ୍ତି। କିନ୍ତୁ ଭୋଟ ମିଳିଲା ପରେ ଆଉ ଜଣେ ବ୍ୟକ୍ତି ଶାସନ କରୁଛି। କୋଉଠି ଅଛନ୍ତି? ଖବର କାଗଜରେ ବି ନାହାନ୍ତି, କୋଉଠି ନାହାନ୍ତି। ଯଦି ଆପଣ ଏଥର ଭୋଟ ଦେଲେ ବିଜୁ ଜନତା ଦଳକୁ, ସେଇ ବ୍ୟକ୍ତି ଆଉ ଥରେ ବାହାରିକି ମୁଖ୍ୟମନ୍ତ୍ରୀକୁ ପଛକୁ ରଖିକି ଶାସନ କରିବ, ଯୋଉଟା ଆମର ଆତ୍ମସମ୍ମାନକୁ ବାଧା ହେବ। ଏଇଟା ଆପଣ ସମସ୍ତେ ମନେ ରଖିବେ। ଆମକୁ ବହୁତ କାମ କରିବାର ଅଛି। ପ୍ରତ୍ୟେକ ଲୋକଙ୍କର ମୁଣ୍ଡ ଉପରେ କଂକ୍ରିଟ ଛାତ ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରତ୍ୟେକ ଲୋକଙ୍କ ଘରେ ପାଣି ସୁବିଧା ହଉ, ବିଜୁଳି ହଉ, ଶୌଚାଳୟ ହଉ, ଗ୍ୟାସ ସିଲିଣ୍ଡର ହଉ, ପ୍ରତ୍ୟେକ ଘର ପର୍ଯ୍ୟନ୍ତ ରୋଡ ହଉ। ଆଜି ମୁଁ ଯେତେବେଳେ ଆସୁଥିଲି, ତିନିଟା ଜାଗାରେ ଝୁଣ୍ଟି ପଡ଼ିଲି, ନୂଆ ଚପଲ ନେଲି। ଆଜ୍ଞା, ଚପଲରେ ଭୁଲ ନଥିଲା, ଏଟା ବିଜୁ ଜନତା ଦଳ ସରକାରଙ୍କର ରୋଡରେ ଭୁଲ ଥିଲା। ରୋଡ ଭଲ ନାହିଁ, ରୋଡ ହେ ନାହିଁ, ସେଥିପାଇଁ ତିନି ଥର ମୁଁ ପଡ଼ିଗଲି। ଆମକୁ ଭଲ ରୋଡ ଦରକାର, ଆମକୁ ପାଣି ସୁବିଧା ଦରକାର, ଆମକୁ ଚାଷ ଜମିରେ ଜଳସେଚନ ବ୍ୟବସ୍ଥା ଦରକାର। ପ୍ରତି ମାସ ବଟନ କୋଉଠି? କୋଉଠି? ପଦ୍ମରେ ଆମକୁ ଭୋଟ ଦେଇକି ମୋଦିଜୀକୁ ସେଠି ଆଣିବାର ଅଛି ଦିଲ୍ଲୀରେ ଆଉ ଓଡ଼ିଶା ରାଜ୍ୟରେ ଆଣିବାର ଅଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସ୍ନେହ ପାଇଁ, ଶ୍ରଦ୍ଧା।